ଖୁବଶୀଘ୍ର ନୂଆପଡ଼ାରେ ହେବ ଉପ-ନିର୍ବାଚନ। ତିନି ଦଳ ପାଇଁ ଏବେ ଅଗ୍ନିପରୀକ୍ଷାର ସମୟ। ବିଜେଡି, ବିଜେପି, କଂଗ୍ରେସ, କିଏ କରିବ ବାଜିମାତ? ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଆଗାମୀ ଦିନରେ ନୂଆପଡ଼ାର ଫଳାଫଳ ଓଡ଼ିଶାବାସୀଙ୍କ ମୁଡକୁ ସାମ୍ନାକୁ ଆଣିବ। ନୂଆ ସରକାରର ପୂର୍ବ ଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସା ଜିତିଲେଣି, ତାହାର ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। ସବୁ ଉପନିର୍ବାଚନରେ ପ୍ରାୟତଃ ବିଜେଡି ବାଜିମାତ କରିଥାଏ। ହେଲେ ଆଉ ସେକାଳ ପଖାଳ ନାହିଁ। ତଥାପି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ରହିଛି ନା ମଉଳି ଯାଇଛି, ତାହା ପ୍ରମାଣ କରିବ ନୂଆପଡ଼ା। ନୂଆପଡ଼ାରେ ଆଗକୁ ହେବାକୁ ଥିବା ଉପନିର୍ବାଚନ ପାଇଁ ଏବେଠୁ ତିନି ଦଳ ସମରସଜ୍ଜା ଆରମ୍ଭ କଲେଣି। ଏହି ଉପନିର୍ବାଚନ ତିନି ଦଳ ପାଇଁ ହେବ ଅଗ୍ନି ପରୀକ୍ଷା। 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଦେଖିବ ଓଡ଼ିଶା। ଏହି ନିର୍ବାଚନ ଫଳାଫଳ ସରକାର ଭାଙ୍ଗିବନି କି ଗଢ଼ିବନି। ହେଲେ ତିନି ରାଜନୀତିକ ଦଳର ଲୋକପ୍ରିୟତାର ଏସିଡ୍ ଟେଷ୍ଟର ପ୍ରମାଣ ଦେବ ଉପନିର୍ବାଚନ। ଗୋଟିଏ ପଟେ ଲୋକଙ୍କ ସରକାର ଦେବେ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ବିନା କ୍ଷମତାରେ ଦୀର୍ଘ 25 ବର୍ଷ ପରେ ଉପନିର୍ବାଚନର ସାମ୍ନା କରିବ ବିଜେଡି। ନୂଆପଡ଼ା ଉପନିର୍ବାଚନ ହିଁ କହିବ ନବୀନଙ୍କର ଲୋକପ୍ରିୟତା କମିଛି ନା କାୟମ ଅଛି। କଂଗ୍ରେସ ମଙ୍ଗୁଆଳଙ୍କ ହୋମଗ୍ରାଉଣ୍ଡ ହେଉଥିବାରୁ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ପାଲଟିବ ସମ୍ମାନର ଲଢ଼େଇ। ଏସବୁ ଭିତରେ ଜନ୍ମମାଟିରେ ଦିବଂଗତ ବିଧାୟକଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଭିନ୍ନ ଦଳର ନେତା। ନୂଆପଡ଼ା ରାଜନୀତିରେ ଦୀର୍ଘ 25 ବର୍ଷ ହେବ ବିଜେଡି ବିଜେପି ମଧ୍ୟରେ ସାପସିଡ଼ି ଖେଳ ଲାଗି ରହିଛି। ଗତ ଛଅଟି ନିର୍ବାଚନରୁ ତିନିଥର ବିଜେଡି, ଦୁଇଥର ବିଜେପି ଓ ଥରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହୋଇଛନ୍ତି। 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 61,822 ଭୋଟ ପାଇ ବିଜୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 50,941 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ 15,501 ଖଣ୍ଡ ଭୋଟ ପାଇଥିଲେ। 2024ର ନିର୍ବାଚନରେ 10,881 ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ରାଜେନ୍ଦ୍ର। ସ୍ୱାଧୀନ ପ୍ରାର୍ଥୀ ହିଁ ନୂଆପଡ଼ା ନିର୍ବାଚନର ଗଣିତକୁ ଓଲଟପାଲଟ କରିଥିଲେ। ଏବେ ରାଜେନ୍ଦ୍ରଙ୍କ ବିୟୋଗ ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନୂଆପଡ଼ା ଉପନିର୍ବାଚନ ହିଁ ଓଡ଼ିଶା ରାଜନୀତିକୁ ନୂଆ ଦିଶାରେ ଆଗକୁ ନେବ। ଶାସକ ବିରୋଧୀ କାହା ସପକ୍ଷରେ ଏବେ ବହୁଛି ହାୱା, ତାହାର ସଂକେତ ଦେବ ନୂଆପଡ଼ା ଉପନିର୍ବାଚନ। Bureau report, BNS live.